ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ମୁଇଁ ଏବେ ଏଇଟା ଅଛି ମା ଘରେ ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ ହେଇଯାଇଛେ 6:30। ମୁଇଁ ଉଠିଗଲିନ ଆଉ ଏଇଟା ଟିକେ କିଚେନ୍ ଉଚେନ୍ ପୁଛି ପୁଛା ଦେସି କହୁଛେ। ଆଉ ଘରେ ତ କେହି ନାଇଁନ, ସମସ୍ତେ ତ ଯାଇଛନ୍ ରାଉରକେଲା। ଆପଣମାନେ ମୋ ମାନେ ଆଉ ଭିଡ଼ିଓରେ ଦେଖିଥିବେ। ସୋ ଫ୍ରେଣ୍ଡସ୍, ଏଇଟା ଆମେ ଅଛୁ ଏକଲା ଏକଲା ବେଲେ ମାମୁର ପୁଅ, ମାମୁର ଝିଅ ଅଛନ୍, ନାନୀ ଆଉ ଭାଇ। ଆଉ ଏଇଟା ଆମେ ଏବେ ଆସିଛୁ, ଆମେ ସନ୍ଧ୍ୟାରେ ଆସିଲୁ। ଆପଣମାନେ ଭିଡ଼ିଓ ଦେଖିଥିଲେ ଜାଣିପାରିଥିବେ। ଆଉ ଏଇଟା ମୁଇଁ ସକାଳୁ ଉଠି ପଡ଼ିଲିନ, ନାନୀ ସବୁ ଘର ଦ୍ୱାର ମାନେ ଅଞ୍ଝଉଛନ୍। ମୁଇଁ ଏଇଟା ଭିତରେ ଏଇଟା କିଚେନ୍ ଉଚେନ୍ ଟିକେ ସଫା କରିଦେଉଛେଁ, ବର୍ତନ ଫର୍ତନ ଧୋଇଦେଲିନ। ଆଉ ଏଇଟା ମୁଇଁ କିଚେନ୍ ଟିକେ ପୁଛି ଦେସି କହିସିଲି। ଆଉ ଫ୍ରେଣ୍ଡସ୍, ରାତିରେ ଯେତେ ଝୋଟା ଫୁଟା ହେଇଥିସି, କିଚେନ୍ ଟିକେ ନାଇଁ ପୁଛିଲେ ଭଲ୍ ନାଇଁ ଲାଗେ। ଘର ଦ୍ୱାର ସବୁ ପୋଛା କରି ଆଉ ନିତିଦିନିଆ କାମ ଏଇଟା ଗୋଟେ ଗୃହିଣୀର ଏଇଟା ହଉଛେ ମେନ୍ କାମ। ସକାଳୁ ଉଠିଲେ ବର୍ତନ ଫର୍ତନ ମାଜିକିରି ଘର ଘୁରା ପୁଛବାର୍ କଥା, ଝାଡ଼ୁ ପତର ମାରବାଟା, ତାରପରେ ଗାଧି ବୁଡ଼ି କରି ଯାହା ନିତ୍ୟ କର୍ମ କରବ ପୂଜା ପାଠ କରିକିରି। ସୋ ଫ୍ରେଣ୍ଡସ୍, ଇ କାମ ତ ଆମର୍ ନାରୀ ଜୀବନରେ ଡେଲି ଆଏ, ଡେଲି ରୁଟିନ୍। ତ ଦେଖୁନ୍, ମୁଇଁ ଏଇଟା କିଚେନ୍ ସବୁ ପୁଛି ପୁଛା ଦଉଛେଁ। ଚାହେ ନିଜର ଘରେ ରହୁନ୍, ଚାହେ ମା ଘରେ ଯେନେ ବି ରହୁନ୍, ବାଧ୍ୟ ତ ମାନେ ସବୁ ଜିନିଷ୍ କରବାକେ ଏକା ପଡ଼ବା। ଯେହେତୁ ଘରେ କେହି ନାଇଁନ, ତ ମୁଇଁ ଏଟା ନାନୀ କରସନ୍, କିନ୍ତୁ ମୁଇଁ ଆଜି ଟିକେ ଏଇଟା ଆମକୁ ଯିବାର ଅଛି, ତ ଜଲ୍ଦି ଉଠି ପଡ଼ଲି। ତ ନାନୀର୍ ସାଙ୍ଗେ ବି ଟିକେ କରି ପକାସି ବୋଇଲି। ତାଙ୍କର୍ ଦେହ ବି ତ ଭଲ୍ ନାଇଁନ ଫ୍ରେଣ୍ଡସ୍, ତାଙ୍କର୍ ବି ବିପି ହାଏ, ସେ ବି କାମଧାମ ଟିକେ ବେଶୀ କରିଦେଲେ ତାହାକୁ ବି ଇଟା ହେଇଯାଏସନ୍, ତାଙ୍କୁ ବି ବହୁତ ଦୁର୍ବଳ ତାଙ୍କୁ ବି। ଆଉ ସମସ୍ତେ ଘରେ ଯାକର ମାନେ ପଡ଼ିଛୁଁ, କାହାର ଦେହ ବି ଭଲ୍ ନାଇଁନ। ସେଟା ମୋତେ ବି ଟୋଟାଲି ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍, କାଁ କର୍ମି। ଆଉ ସବୁବେଲେ ଭିଡ଼ିଓରେ ଖାଲି କହୁଛେଁ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ଆପଣମାନେ ମୋର୍ ଭିଡ଼ିଓ ଦେଖିକରି ପୁରା ବୋର୍ ହେଇଯାଉଥିବେ ବୋଧେ। ଯେତେବେଲେ ବି ତାଙ୍କର ଭିଡ଼ିଓ ଖୋଲୁଛୁଁ, ଖାଲି କହୁଛନ୍ ଯେ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍। ଏନ୍ତା ଲୋକର ଭିଡ଼ିଓ କାଣା ଦେଖ୍ମୁ ବୋଲି ଭାବୁଥିବେ ଫ୍ରେଣ୍ଡସ୍। କିନ୍ତୁ କାଁ କର୍ମି, ଯେନ୍ଟା ହଉଛେ ସେଟା ତ ଆପଣଙ୍କୁ ମୁଇଁ କହେମି ଏକା, ଆପଣଙ୍କ ସାଙ୍ଗେ ସେୟାର କର୍ମି ଏକା। ଆଉ ଚାହେ ଆପଣମାନେ ଭିଡ଼ିଓ ଦେଖୁନ୍ ବି ୟା ନା ଦେଖିବି। ତ ଦେଖୁନ୍, ଏଇଟା ଆମେ ପୋଛି ପୁଛା ଦେଲିନ କିଚେନ୍, ତାପରେ ଗାଧମା। ଆଉ ଜଲ୍ଦି ଗାଧି କରି ଫେର୍ ବାହାରବାର୍ ଅଛି ମୋତେ। ଆଜ୍ଞା ମୁଇଁ ଯିମୁ, ଚିକି ବି ଯିବା। ଆଉ ଛୁଆମାନେ, ବାବୁ ଟିକେ ଭଲ୍ ଅଛି, ତାର୍ ଦେହ ବଢ଼ିଆ ଅଛି। ଆଉ ଖାଲି ଆମେ ମାଇ ପିଲା ଟିକେ ଭଲ୍ ନାଇଁନ। ଆଉ ସେଦିନ ସନ୍ଧ୍ୟାରେ ତ ମୁଇଁ ନେଇକି ଏମର୍ଜେନ୍ସିରେ ନେଇକରି ଦେଖେଇକରି ବି ଆଣିଲି। ଆପଣମାନେ ଭିଡ଼ିଓ ଦେଖିଥିଲେ ଜାଣିଥିବେ। ତ ଦେଖୁନ୍, ଆମର ପୋଛାପୋଛି ସରିଗଲା। ଏବେ ଯିମା ବ୍ରସ୍ ପତର ଟିକେ କରି କୁରା କରି ଏବେ ଗାଧମାନ।
ଦେଖୁନ୍, ଏଇଟା ମୁଇଁ କିଚେନ୍ ପୋଛି ପୁଛା ଦେମି
ତ ଦେଖୁନ୍, ଏଇଟା ସବୁ କିଚେନ୍ ପୋଛି ପୁଛା ଦେଲି ମୁଇଁ, ନିଟ୍ ଆଣ୍ଡ କ୍ଲିନ୍ ପୁରା।
କ୍ଲିନ୍ କରିକିରି।
ଆଉ ମୋତେ ସଫାସୁତର ମୋର୍ ପୁରା ମେନ୍ ଫ୍ରେଣ୍ଡସ୍।
ଆଉ କିଚେନ୍ ପତର୍ ନାଇଁ ଧୁଆ ପୁଛା କଲେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ବର୍ତନ ବର୍ତନ ବି ସବୁ ଧୁଇ ଧୁଆ କରି ଥୋଇଦେଲିନ।
ମୁଇଁ 2 ଦିନ ନେଇ ପଛେ ଖାଇମି, କିନ୍ତୁ ମୋର୍ ଘର ଦ୍ୱାର ସବୁ ପୁରା ସଫା ଚକାଚକ ଥିବାର୍ କଥା, ସବୁବେଲେ ସାଫ ସୁତୁରା ଥିବାର୍ କଥା।
ନାନୀ ଏଇଟା ଡବା ଡବି ସବୁ ସଫାସଫି କରିଦେଲେ ଥାକ୍କେ ନାନୀ ଅଞ୍ଜା ବସବେ ପୁରା।
ଆଉ ମେନ୍ କରି କିଚେନ୍ ତ ବାଧ୍ୟ ଆପଣ ରନ୍ଧାବଢ଼ା ରାତି କରିଥିବେ, ତ ରାତି ତ ଟିକେ ଟାଇମ୍ ରାତି ଟିକେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍ ଖାଇଦେଲା ପରେ।
ଆଉ ଏଇଟା ସାଫ ସୁତର ନାଇଁ କରବାର୍ ତା ଭାଉଜ ଦାଦା ମାନେ ଆସିଲେ ଯେ ସବୁ କରବେ।
ତ ମୁଇଁ ରାତି ବି ପୋଛି ଦେସି, କିନ୍ତୁ ଯେନ୍ ଦିନ ଭଲ୍ ନାଇଁ ଲାଗିଲେ ମୁଇଁ ପୁଛେନି।
ମୁଇଁ ଟିକେ ଏଇଟା କିଚେନ୍ ତ ବାଧ୍ୟ ସଫା କରବ।
କିନ୍ତୁ ଏଇଟା ମା ଘରେ ଅଛେ, ତ ଭାଉଜ ରାତିରୁ ସବୁ ସଫା କରିଦେଇଥିସନ୍ ଖାନା ପିନା ସରି ସାରିଲା ପରେ।
ତଲ୍ ବି ପୋଛି ଦେଇଥିନ, ବାକି ତଲ୍ ତୁଲା ନାଇଁ ପୋଛବାର୍ ତା, କିଚେନ୍ ଖାଲି ପୋଛି ଦେଇଛେ।
କିନ୍ତୁ ସେ ତ ନାଇଁନ, ମା ଘର ଯାଇଛନ୍, ପ୍ରୋବ୍ଲେମ୍ ବହୁତ ଅଛି।
ଫେର୍ ଟିକେ ପୋଛମି ଫିନାଇଲ୍ ପଟର୍ ଦେଇକିରି।
ଆପଣମାନେ ତ ଭିଡ଼ିଓ ଦେଖିଥିଲେ ଜାଣିଥିବେ।
ତ ନାନୀ ଏଇଟା ଅଞ୍ଜେଇ ଉଞ୍ଜା ଦେଲେନ, ମୁଇଁ ଏବେ ଏଇଟା ପୋଛି ପୁଛା ଦେମି, ତାପରେ ରେଡ଼ି ହେମି।
ଏଇଟା ମୁଇଁ ଏଇଟା ପୋଛି ପୁଛା ଦେଲିନ, ନାନୀ ଏଇଟା ପୋଛାପୁଛି କରବେ ନା।
ଚାଲୁନ୍, ଫେର୍ ଜଲ୍ଦି ଜଲ୍ଦି କାମ ସରାବାକେ ପଡ଼ବା। ଟାଇମ୍ ହେଇଗଲାନ 7:30। ମତେ ଟିକେ ଗାଧବାକେ ଫେର୍ ପଡ଼ବା। ଚାଲୁନ୍, କାମ ଧାମ ଟିକେ ତ କରବାକେ ପଡ଼ବା ଏକା, ଯେହେତୁ କେହି ନାଇଁନ। ଚାଲୁନ୍, ମୁଇଁ ଟିକେ ଗଧା ବୁଡ଼ା କରସିନ। ଚାଲ ଚାଲ ଚାଲ, ଗାଧି ଚାଲ, 7:30 ହେଲାନ।
ସୋ ଫ୍ରେଣ୍ଡସ୍, ମୁଇଁ ଏଇଟା ପଲେଇ ଆସିଲିନ ଏବେ। ଆଉ ମୁଇଁ ଏଇଟା ଟିକେ ବ୍ରସ୍ ଟିକେ କରିଦେଉଛେଁ। ଆଜ୍ଞା ଗାଧୁଛନ୍ ବାହାରର ବାଥରୁମ୍ରେ ଟିକେ, ଯେନ୍ଟାକି ଟିକେ ଘର ଟିକେ ମାନେ ଘର ଭିତରେ ଏକା ଅଛେ ଯେ ଟିକେ ସେଟା ବାହାରେ ଅଛେ। ଆଉ ମୁଇଁ ଏଇଟା ବ୍ରସ୍ କରିଦେଉଛେଁ। ଆଉ ମୁଇଁ ମାନେ ଘର ଭିତରେ ମାନେ ଭିତରେ ବାଥରୁମ୍ରେ ଗାଧମି, ଆଜ୍ଞା ବାହାରର ବାଥରୁମ୍ରେ ଗାଧୁଛନ୍। ତ ଏଇଟା ମୁଇଁ ବ୍ରସ୍ ଟିକେ କରିଦେସି କହିଲି। ଆଉ ବାହାରେ ବି ଗୋଟେ ବାଥରୁମ୍ ଅଛେ, ଆଉ ମାନେ ଘର ମାନେ ଆଟାଚ୍ ହେଇକରି ବାଥରୁମ୍ ଅଛି ଫ୍ରେଣ୍ଡସ୍। ଆଉ ଘର ଆଟାଚ୍ର କାରଣ ହେଲା, ବାଥରୁମ୍ ଲାଟ୍ରିନ୍ର କାରଣ ହେଲା ମାନେ ଦାଦା ସବୁବେଲେ ଘରେ ନାଇଁ ବି ରହନ୍ ରାତ ବିକାଲ ବି, ତ ସେଥିଲାଗି ମା ଭାଉଜ ଏକଲା ରହିଯାଏସନ୍। ଆଉ ଭାଇ ବି, ମାମୁଁର ପୁଅ ବି ଭାଇ ବି ଅଛନ୍ ଯେ ସେ ବି କେତେବେଳେ ଯଦି ଘରେ ନାଇଁ ଥିବେ ବେଲେ ଭିତରଟା ଭିତରେ ମା ଭାଉଜ ଛୁଆମାନଙ୍କର୍ ଲାଗି ସେଟା କରାହେଇଛେ, ମାନେ ଏମର୍ଜେନ୍ସିର ଲାଗି ରାତ ବିକାଲ ବୋଲିକିରି। ତ ଡର ନାଇଁ ଥିବାନ, ମାନେ ଘରେ ସବୁ କିଛି ଭିତରେ ଭିତରେ କରିପାରିବେ ବୋଲିକିରି। ତ ଏଇଟା ମୁଇଁ ପଲେଇ ଆସିଲିନ ଏବେ, ଆଉ ଗାଧବାକେ ମୁଇଁ ଯାଉଛେଁ। ଆର୍ ଆଜ୍ଞା ତ ମାନେ ଗାଧୁଛନ୍, ଆଉ ବାଥରୁମ୍ ବାହାରେ ବାଥରୁମ୍କେ ଟାକଲା ବେଲକେ ଲେଟ୍ ହେଇଯିବା। ତ ଏଇଟା ଦେଖୁନ୍, ଆଜ୍ଞା ସେ ବାହାରେ ଏଟା ଗାଧୁଛନ୍। ଆଉ ଏଟା ଏବେ ମୁଇଁ ଏଇଟା ଭିତରେ ମାନେ ବାଥରୁମ୍ରେ ମୁଇଁ ଗାଧି ଗୁଧା ଦେମିନ, ଜଲ୍ଦି କରି ହେଇଯିବା।
ଦେଖୁନ୍, ଛୁଆମାନେ ଶୋଇଛନ୍ ତା,
ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଛୁଆମାନେ ଶୋଇଛନ୍ ତାଲ୍।
ଦୁଇ ଜଣ ଶୋଇଛନ୍।
ଆଉ ମଶାରୀ ମଛର ତ ବହୁତ ବଲାଙ୍ଗୀରେ। ଏଟା ଛୁଆମାନେ ଶୋଇଛନ୍ ତାଲ୍ ଫ୍ରେଣ୍ଡସ୍, ନେଇ ଉଠାବାର ଛୁଆମାନଙ୍କୁ।
ମୁଇଁ ଗାଧି ଗୁଧା କରି ହେଇଗଲିନ ରେଡ଼ି। ଆଉ ଆଜ୍ଞା ପଲେଇ ଗଲେନ, ମୋତେ ଆସିବ ଗଲେ ଚାଲି ଚାଲି, ଆଉ ମୁଇଁ ଚାଲି ଚାଲି ଯିମି, ତାପରେ ବାଇକ୍ ନେ ଗଲେନ। ଆର୍ କାହିଁ ଗଲେ, ଆମେ କାହିଁ ଯାଉଛେ, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ। ଟାଇମ୍ ବି ହେଇଗଲାନ। ମୁଇଁ ଗାଧି ରେଡ଼ି ହେଇଗଲିନ। ଚିକିକେ ବି ନେବାର ଥିଲା, ଚିକିକେ ଫୋନ୍ କରମି ବେଲେ ରେଡ଼ି ହେଇଥିବା ବେଲେ ବାପା ନେଇ ଆସିବେ। ଆଉ ମୁଇଁ ଆଗ ଯାଏସି, ତାପରେ ଗଲିନ ଆଗରୁ। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାହିଁ ଯାଉଛୁ, କାଣା କରୁଛୁ ଯେ, ଆଉ ପୁରା କାଣା କହିମି ଆପଣଙ୍କୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ପଲେଇ ଆସିଲିନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଛୁଆମାନଙ୍କର ୱାର୍ଡ଼କେ, ସାତତାଲାକେ। ଆଉ ଇନେ ଲାଇନ୍ ନି ଖୋଲବାର୍ ତାଲ୍ ଟିକେଟ୍ କାଉଣ୍ଟର। ତ ଇନେ କରାମି ମୁଇଁ ଚିକି ଲାଗି ଗୋଟେ ଟିକେଟ୍। ଆଜ୍ଞା ସେ ଆଡ଼କେ ଯାଇଛନ୍, ଆଉ ସେନେ ମୋରଟା ଆଉ ତାଙ୍କରଟା କରି ସାରିଲେନ ଟିକେଟ୍। ତ ଯେତେ ଜଲ୍ଦି ଆସିବ ଟିକେଟ୍ କରିବେ, ସେତେ ଜଲ୍ଦି ଡକ୍ଟର ଦେଖାବେ। ତ ଦେଖୁନ୍, କାଉଣ୍ଟର ନେଇ ଖୋଲବାର୍ ତାଲ୍। ତ ମୁଇଁ ଏଇଟା ପଲେଇ ଆସିଲିନ ଆମର ସାତ ତାଲାକେ। ଦେଖିପାରୁଥିବେ, ଭିଡ଼ ନାଇଁ ହେବାର୍ ତାଲ୍, 8 ନାଇଁ 11 ବାଜବାର୍ ତାଲ୍। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଫେର୍ ଆସିଛନ୍ ଡକ୍ଟରକେ ଏଇଟା ଦେଖେଇଦେଲିନ। ଏବେ ଯାଉଛେଁ ଟେଷ୍ଟର ଲାଗି। ଏଇଟା ଗୋଟେ ମେଡ଼ିସିନ ଦେଇଛନ୍, ଭିଟାମିନ୍ ଏ, ଆଉ ବ୍ଲଡ଼ ଟେଷ୍ଟ ବି କରାବାର ଅଛି ଚିକିର। ସେନେ ମେଡ଼ିସିନ ନାଇଁ ମିଲଲା, ତାପରେ ମେଡ଼ିସିନ ବି ନେମା, ତାପରେ ମୁଇଁ ଦେଖେଇମି। ଚାଲୁନ୍ ଝାଇଁ ଝାଇଁ ଯିମା, ଟାଇମ୍ ନେଇନ ଫ୍ରେଣ୍ଡସ୍। ଲାଇନ୍ ଭିଡ଼ କାଣା କହେମି, ଯେନ୍ତା ହିସାବରେ ଲାଗିଛନ୍ ଯେ। ତ ଫିର୍ ଚାଲୁନ୍ ଯିମା, ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯା।
ରାସ୍ତା।
ଚାଲ ଚାଲ ଚାଲ।
ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସିଲୁନ ମାନେ ମେଡ଼ିସିନ ୱାର୍ଡ଼ ଦେଇକିରି।
ବ୍ୟାଗ୍ ଫେର୍ ଖୁଲି ଯାନ୍ କି ନେଇ।
ଆଉ ମାନେ ସାତତାଲାରୁ ଏଇଟା ପଲେଇ ଆସୁଛୁ ଭିତରେ ଭିତରେ ମେଡ଼ିସିନ ୱାର୍ଡ଼ ଆଡ଼କିରି। ଆଉ ଇଟା ମାନେ ମେଡ଼ିକାଲ ଯେନ୍ ଆଗରୁ ଯେନ୍ଟା ଥିଲା ମାନେ
ବ୍ୟାଗ୍ ଫେର୍ ଖୁଲି ଯାନ୍ କି ନେଇ।
ମେଡ଼ିସିନ ୱାର୍ଡ଼, ସେଟା ଭାଙ୍ଗିକରି ଏବେ ନ୍ୟୁ କରି କରାହଉଛି ଫ୍ରେଣ୍ଡ। ତ ଚିକିଟା ଦୌଡ଼ି ଦୌଡ଼ି ଯାଉଛେ ଆଉ ମାନେ ମେଡ଼ିସିନ କାଉଣ୍ଟରକେ ମେଡ଼ିସିନ ଆନବାର୍ ଲାଗି।
ଅଛନ୍ କି ନାଇଁ ନ?
ଆଉ ସାଇଡ଼୍ ଆମେ ଗଲେ ଏଇଟା ଫେର୍ ମାନେ ଲ୍ୟାବ୍ ଅଛି, ଯେନେକି ବ୍ଲଡ଼ ଟେଷ୍ଟ କରାହେସି। ତ ସେଇଟା ଯାଉଛେ ଦେଖୁନ୍ ଦୌଡ଼ି ଦୌଡ଼ିକିରି ମାନେ ମେଡ଼ିସିନ ଆନବାର୍ ଲାଗି ଛିନା ହେଇଥିଲେ ଯେ। ଆଉ ଏବେ ତ 9, 9:30 ଏନ୍ତା ହେଇଛେ। ତ ଏଛେନ୍ ଟିକେ ଭିଡ଼ ଏତେ ନାଇଁ ହେବାର୍, 10-11 ବଜେରୁ ଭିଡ଼ ହେଇଯିବେ ଲୋକ। ତ ଦେଖୁନ୍, ଏଇଟା ପୁରା ଖାଲି ଅଛି। ଆଉ ଦୁଇଟା ସେନେ ନେଇଥାଇ ଆମର ଚାଇଲ୍ଡ ୱାର୍ଡ଼ରେ, ତ ଏନ୍କେ ଏଇଟା ଆମକୁ କହିଦେଲେ। ତ ଏଇଟା ପଲେଇ ଆସିଲୁ। ଏଇଟା ଚିକିର ବ୍ଲଡ଼ ଟେଷ୍ଟ ହେବା। ଏଇଟା ମାନେ ଏଣ୍ଟ୍ରି କରୁଛନ୍ ମାନେ ତାର ପ୍ରେସକ୍ରିପସନ୍କେ। ତ ଏଇଟା ତାରଟା ଟେଷ୍ଟ ବ୍ଲଡ଼ ଦେଇଦୁଆ ଦେଇକରି ପଲେଇ ଆସିନି ମୁଇଁ ଏବେ ମେଡ଼ିସିନ ୱାର୍ଡ଼କେ ଫ୍ରେଣ୍ଡସ୍। ଆଉ ମେଡ଼ିସିନ ୱାର୍ଡ଼ଟା ଦେଖୁନ୍ କେତେ ଭିଡ଼ ହେଇଛନ୍। ତାର ବାପା ଆଗରୁ ଟିକେଟ୍ କରିଥିଲେ ଫ୍ରେଣ୍ଡସ୍ ଆଜ୍ଞା। ତ ଆମେ ବି ଯାଇକରି ମେଡ଼ିସିନ ୱାର୍ଡ଼ରେ ଆଜ୍ଞା ବି ଦେଖେଇଲେ, ମୁଇଁ ବି ଦେଖେଇଲିନ। ଏଇଟା ପଲେଇ ଆସିଲୁନ ବାହାରକେ। ଆଉ ଦେଖୁନ୍ ମେଡ଼ିସିନ ୱାର୍ଡ଼ କେତେ ଭିଡ଼ ହେଇଛନ୍ ୱାର୍ଡ଼ ଯେ। ଆଉ ମେଡ଼ିସିନ ୱାର୍ଡ଼ରେ ବାପା ଆଜ୍ଞା ଦେଖେଇଲେ। ତ ମେଡ଼ିସିନ ୱାର୍ଡ଼ର ଡକ୍ଟର ସର୍ଜରୀ ୱାର୍ଡ଼କେ ଆଜ୍ଞାଙ୍କୁ ଲେଖି ରେଫର୍ କରିଛନ୍। ତ ସେ ଏବେ ଯାଇଛନ୍ ସର୍ଜରୀ ୱାର୍ଡ଼କେ। ଆଉ ମୋତେ ରେଫର୍ କରାହେଇଛେ ଫେର୍ ଆଇସ୍ ୱାର୍ଡ଼କେ, ମାନେ I ସ୍ପେଶାଲିଷ୍ଟରେ ଫେର୍ ମୋର୍ ଦେଖାବାର ଅଛି। ତ ମୁଇଁ ଫେର୍ I specialist ନିକେ ଯିମି। ଆଉ ଦେଖୁନ୍ ଏଇଟା ଲାଇନ୍ କେନ୍ତା ହିସାବରେ ଲମିଛନ୍ ଯେ। ଆଉ ଟାଇମ୍ ହେଇଯାଇଥିବା 10, 10:30। ଆଉ ଏନ୍ତା ହିସାବରେ ଲାଇନ୍ ଗମେଇ କରି ଲମିଛନ୍। ଦେଖୁନ୍, ଯେନ୍ମାନେ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଉଛନ୍ ଜାଣିପାରୁଥିବେ କେତେ ଭିଡ଼। ତ ଏଇଟା ଦେଖୁନ୍ ସର୍ଜରୀ ମେଡ଼ିକାଲ, ମାନେ ସରି, ସର୍ଜରୀ ୱାର୍ଡ଼। ଆଉ ଏଇନେ ଆଜ୍ଞା ଯାଇଛନ୍, ଭିତରେ ଅଛନ୍, ସେ ମାନେ ଦେଖେଇ ହଉଛନ୍।
କିଛି ନି ଖାଇବା ଅଛି, ଖାଇବି।
ଆଉ ମୁଇଁ ଆଉ ଚିକି ଏଇଟା ବାହାରେ ଅଛୁ। ମୋତେ ମୁଇଁ ବୋଇଲେ ମୁଇଁ ଏଇନେ ଦେଖେଇ ହଉଛେଁ, ତମେ ଯାଅ, ଆଉ ମାନେ ଆଖିରେ ଦେଖେଇ ହେବ। ଆଉ ମାନେ ହେନ୍ତା କଲେ ଯେ ଆମେ ମାନେ ଦେଖେଇ ପାର୍ମା।
ମେଡ଼ିସିନ ଦେଖୁନ୍ କେତେ ଭିଡ଼।
ଆଉ ଜଣେକେ ସବୁବେଲେ ମାନେ ଦୁଇ ଜଣ ଗୁଟେ ନେ ରହିଲେ ବି ନେଇ ହେଇପାରେ। ସୋ ଆମେ ଏଇଟା ଭାଗ ଭାଗ ହେଇଗଲୁ। ଆଜ୍ଞା ଦେଖଉଛନ୍ ତାକରଟା, ମୁଇଁ ମୋରଟା ଦେଖଉଛେଁ।
ଏଇଟା ଯାଉଛୁ ଆମେ I ସ୍ପେଶାଲିଷ୍ଟ ନିକି।
ଚିକିଟା ଦେଖେଇ ସାରିଲା ପରେ ତ ଜଲ୍ଦି ହେବା।
ଦେଖେଇ ସାରିଲିନ ମୁଇଁ।
ଆଉ ଗୋଟେ ଜାଗାରେ ଯଦି ରହିଯିମୁ, ଜଣେ ଜଣେ କହୁଛେ ଦେଖାଅ ବୋଲେ ନେଇ ହୁଏ।
ଏଇଟା ଦେଖୁନ୍, ଏଇଟା ଆଇସ୍ର ଡ୍ରପ୍, ଏଇଟା ଆଖିରେ ଦେବେ, ଏବେ ଦେଖେଇଲି।
ତ ସମସ୍ତେ ତ ଦେଖାବାର ଅଛି। ତ କିଛି କିଛି ହେଇକରି ଯେ ଯେନେ ଦେଖାବାର ଦେଖାଲେ ଯାଇ ହେବା। ଆଉ ସେଥିର୍ଲାଗି ମୁଇଁ ମୋରଟା ଦେଖଉଛେଁ, ଆଜ୍ଞା ବି ପଲେଇ ୱାର୍ଡ଼ରେ।
ପୁରା 12:30 ହେଇଗଲାନ। ଆମେ ଚାଲନୁ, ଏବେ ଘରକେ ଯାଉଛୁ। ଚାଲୁନ୍ ଫିର୍।
ତ ସୋ ଫ୍ରେଣ୍ଡସ୍, ଆମେ ଏଇଟା ଦେଖେଇକରି ପଲେଇ ଆସିଛୁ।
ଚାଲୁନ୍ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କର।
ଏଇଟା ଦେଖୁନ୍, ମାନେ ଆଉ ଗୋଟେ ଗେଟ୍ରୁ ମଦର ଟେରେସାଙ୍କ ଷ୍ଟାଚୁ ଯେନ୍ ଅଛି। ଆଉ ଆମେ ପଲେଇ ଆସିଲୁ ନା ଫ୍ରେଣ୍ଡସ୍, ଏଇଟା ସମଲେଇ ମନ୍ଦିର ରୋଡ଼। ଏଇଟା ଦେଖୁନ୍ ମା ସମଲେଶ୍ୱରୀ ମନ୍ଦିର।
ଅପ୍ସରା ଯେନ୍
ଆଉ ଆମେ ଏବେ ଯାଉଛୁଁ ଡେଲି ମାର୍କେଟ ଭିତରକେ। ଇନେ ଟିକେ ମୁଇଁ ଗଜା ଚଣା ଖାଇମି ବୋଇନି, ଚଣା ମସଲା।
ଅଛେ କି ନାଇଁ
ତ ଆଜ୍ଞା ଏଇଟା ଇନକେ ଆଣିଲେ। ଇନେ ବହୁତ ବଢ଼ିଆ ବନାସନ୍ ଫ୍ରେଣ୍ଡସ୍। ଏଇଟା ସିନେମା ହଲ୍ ରୋଡ଼ ଛକରେ ଏକା ଅଛି। ଦେଖୁନ୍, ଡେଲି ମାର୍କେଟ ଆଉ ସିନେମା ହଲ୍ ରୋଡ଼ ଯେନ୍ ଆଟାଚ୍ ହେଇକରି ଅଛି। ଏଇଟା ଦେଖୁନ୍, ଇନେ ଏକା ଅଛି ଚଣା ମସଲା ଦୁକାନ।
ତମେ ନାଇଁ ଖାଅ।
ବହୁତ ବଢ଼ିଆ ଲାଗ୍ସି ଇନ ଚଣା ଫ୍ରେଣ୍ଡ, ବହୁତ ଟେଷ୍ଟି ଲାଗ୍ସି।
ଫ୍ରେଣ୍ଡସ୍, ମେଡ଼ିକାଲରୁ ପଳେଇ ଆସିଲୁ। ଏବେ ଚଣା ଟିକେ ଖାଇମା ଏନେ, ଗଜା ଚଣା।
ଆପଣମାନେ ଆସିବେ, ଇନେ ଖାଇବେ, ଭଲ ଲାଗ୍ସି ଚଣା। ଆଉ ଏଇଟା ଫାଷ୍ଟ ଖାଇଲି ମୁଇଁ ଚଣା ଇନେ, କିଛି ନାଇଁ ଖାଇଥାଇ ସକାଲୁ।
ଭୋକ ତ ନାଇଁ ଲାଗ୍ବା।
ତ ଖାଉଛେଁ, ଏଇଟା ଭିଡ଼ିଓ ଟିକେ କରୁଛନ୍ ଆଜ୍ଞା। ମୁହଁ କାନ୍ ଦେଖୁନ୍ ସୁଖି ଚାଟିକରି ପୁରା କେନ୍ତା ଦିଶି ଯାଉଛେଁ ଯେ। ଖାଇସିଁ ଟିକେ ଚଣା ବଇନି। ଆଉ ଇନେ ଆମେ ଭେଟ ପଡ଼ିଗଲୁ ଆମ ନରେନ ଭାଇ, ଯେନ୍ଟା ଆମର କାଜଲ ଲାଇଫ୍ ଷ୍ଟାଇଲ୍ ଭଉଣୀ, ତାଙ୍କର ହଜବେଣ୍ଡ ଆସିଥିଲେ। ତ ତାଙ୍କର ସାଙ୍ଗେ ଭେଟ ପଡ଼ିଗଲୁ, ବହୁତ ବଢ଼ିଆ ଲାଗଲା ତାଙ୍କୁ ଦେଖିକରି। ଆଉ ଆଜ୍ଞାଙ୍କର ଗୋଟେ ସାଙ୍ଗକେ ବି ଦେଖିଲୁ, ତାଙ୍କର ଫ୍ରେଣ୍ଡ, ମାନେ କଲେଜ ଫ୍ରେଣ୍ଡ, ଏଟା ଯେନ୍ ଛିଡ଼ା ହେଇଛନ୍, ବ୍ଲୁ କଲର୍ ଟି ସାର୍ଟ ପିନ୍ଧି ତାଙ୍କର ପାଖେ। ଆଉ ସେ ଆଜ୍ଞା ବି ମାନେ ଛତାମଖନା ହାଇସ୍କୁଲରେ ଅଛନ୍।
ତ ଏଇଟା ଦୁଇ ଜଣ ଆସିଥିଲେ ଟିକେ କାମେ ବୋଇଲେ, ମେଡ଼ିସିନ କାମେ ବି ଆସିଥିନୁ କହିକି ନେବାର୍ ଲାଗି। ତ ତାଙ୍କୁ ଭେଟ ପଡ଼ିକରି ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗଲା ନରେନ ଭାଇ ସାଙ୍ଗେ।
ଦେଖୁନ୍, କେତେ ଟ୍ୟାବଲେଟ୍ ଆନିଛେ ଟିକେ ଦେଖୁନ୍। ଏଇଟା ହଉଛେ କ୍ୟାଲସିୟମ୍, ମାସେକର ପୁରା ଦେଇଛେ ଏଇଟା। ଏଇଟା ଦେଖୁନ୍, ଏଇଟା ଦେଇଛେ, ଏଇଟା ଗୋଟେ, ଏଇଟା ଦେଇଛେ ଗୋଟେ। ତାପରେ ଏଇଟା ଗୋଟେ ଫେର୍ ଦେଇଛେ ଖାଲି ପେଟଟା। ଏଇଟା ଗୋଟେ ଫେର୍ ଦେଖୁନ୍। ତାପରେ ଏଇଟା ଦେଇଛେ ସିରପ୍। ଏଇଟା ଫେର୍ ଦେଖୁନ୍, ଆଇସ୍ ଡ୍ରପ୍। କେତେ ମେଡ଼ିସିନ ଖାଇବେ ଯେ ଦେଖୁନ୍। ଆଉ ଏଇଟା ହଉଛି ଚିକିଟା, ତାର ମଲମ, ଦେହ ଟିକେ ଭୁରି ଭୁରି ହଉଛେ ତାର ମଲମ। ଏଇଟା ଗୋଟେ ତାହାକେ ଦେଇଛନ୍ ସିରପ୍ ଭିଟାମିନ୍ ଏ। ଏଇଟା ଖାଇବା ସେ ଆଜି ଖାଇବା 5 ml, କାଲି ଖାଇବା 5 ml, ଆଉ 14 ଦିନ ଛାଡ଼ିକରି ଫେର୍ ଖାଇବା ଏଇଟା 5 ml। ଆଉ ଏଇଟା ଗୋଟେ ଦେଖୁନ୍ ଦେଇଛନ୍, ଏଇଟା ସନ୍ଧ୍ୟା ବେଲି ଖାଲି ପେଟେ ଖାଇବା ଫାଲି। ତ ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ହିସାବରେ ଏଇଟା ମେଡ଼ିସିନ ଖାଉଛୁଁ। ଆରୁ ଫ୍ରେଣ୍ଡସ୍, ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ସାମ୍ନାକେ। ଆଉ ମୁଇଁ ଏଇଟା ଶୋଇ ପଡ଼ିଥିଲି ଫ୍ରେଣ୍ଡସ୍। ଆସିଲୁ ମେଡ଼ିକାଲରୁ ପୁରା 2 ବାଜିଗଲା, 8ଟାରୁ ପୁରା 2ଟା ହେଇଗଲା। କିଛି ଖୁଆ ନେଇ ପିଆ ନେଇ, ଗାଧି କରି ଖାଲି ଯାଇଥିଲୁ। ଆଉ ପୁରା 8ଟାରୁ ମେଡ଼ିକାଲ ଭିତରେ ଘାଣ୍ଟି ହେଲୁ ଯେ ପୁରା 2 ବାଜିଗଲା ଆମକୁ ଘରକେ ଆସୁନ୍ ଆସୁନ୍। ଆଉ ମୁଇଁ ହେନ୍ତା ବି କିଛି ନି ଖାଇ, ଗାଧି କରା ଖାଲି ଏଇଟା ଯାଇଥିଲି ମୁଇଁ। ତ ଭିଡ଼ିଓ ଫେର୍ ଏଣ୍ଡ କରବାର ଥିଲା, ତ ଫେର୍ ଆପଣମାନଙ୍କୁ ଟିକେ ବାଏ ବାଏ ହାଇ ହାଇ କରିଦେମି ଆଉ ଯିମି ବୋଲି, ସେଥିଲାଗି ଭିଡ଼ିଓ ଫେର୍ ଟିକେ ଆଗକୁ ବଢ଼ାସି ବୋଇଲି ଫ୍ରେଣ୍ଡସ୍। ଆଉ ନେଇ କହନ ଯେନ୍ ହଇରାଣ ହେଇଗଲି ଯେ ମେଡ଼ିକାଲ ଆସିଲେ ଏକା ହେନ୍ତା ହେବାକେ ଏକା ପଡ଼୍ସି ଫ୍ରେଣ୍ଡସ୍। ପୁରା ସକାଲୁ ଆଇବେ ତ ପୁରା ଏନ୍ତା 12, 1, 2 ଏକା ବାଜି ଯାଏସି। ଚିକିକେ ଦେଖାନି, ମୁଇଁ ଦେଖେଇ ହେଲି, ଆଜ୍ଞା ଦେଖେଇ ହେଲେ, ମେଡ଼ିସିନ ଦେଖେଇଲି, ଆଖି ନିକେ ଫେର୍ ଗଲି ଦେଖେଇଲି। ନେଇ କହନ, ଚିକିକେ ଦେଖାଲି, ସାତତାଲାରୁ ଫେର୍ ଗଲୁ, ଫେର୍ ତାର୍ ବ୍ଲଡ଼ ଟେଷ୍ଟ, ମେଡ଼ିସିନ ଉଡ଼ିସିନ୍। ଆପଣମାନେ ଯେନ୍ମାନେ ମେଡ଼ିକାଲ ଆଉଥିବେ ସେମାନେ ଜାଣିପାରୁଥିବେ ମେଡ଼ିକାଲ ଟେନସନ୍ କେନ୍ତା ଯେ। ଆଉ ହେନ୍ତା ବି ମୋର୍ ମେଣ୍ଟାଲ୍ ବି ଟେନସନ୍ ଅଛେ, ଫିଜିକାଲି ବି ଟେନସନ୍, ସବୁ ଆଡ଼ୁ ପୁରା ମୋର ଟେନସନ୍, ଟେନସନ୍, ଟେନସନ୍। ଘରେ ବି କେହି ଭଲ୍ ନାଇଁନ, ମା'ର୍ ଦେହ ଭଲ୍ ନାଇଁନ, ମାଉସୀ ମୋର୍ ଝାଡ଼ା ବାନ୍ତି, ନାନୀର୍ ଦେହ ଭଲ୍ ନାଇଁନ, ମାମୁଁର୍ ଝିଅ ମୋର୍ ଦେହ ଭଲ୍ ନାଇଁନ, ଚିକିର୍ ଦେହ ଭଲ୍ ନାଇଁ, ଆଜ୍ଞାଙ୍କର୍ ଦେହ ଭଲ୍ ନାଇଁ। ମୋର୍ ଦାଦା ସିଆଡ଼େ ରାଉରକେଲାରେ ଡେଙ୍ଗୁ ହେଇକିରି ସେ ଆଡ଼ମିଟ୍ ମେଡ଼ିକାଲରେ, ସେନେ ମା ରହିକିରି ସେ ତା ଦାଦାର ଚିନ୍ତାରେ ସେ ଟିକେ ଖାଇବାନି ପିଇବାନି। ପୁରା ନେଇ କହନ, ମୋର୍ ପରିବାରଟେ କାଣା ହେଇଯାଉଛନ୍ ସେ ମା ମଙ୍ଗଳା ଏକା ଜାନବେ। ନା ଯେନ୍ ମାନେ ନେଇ ଜାନେ କାଣା ହେଇଛେ କେନେ କାହାର, ମାନେ ଯେନ୍ତା ନେଇ କହେସନ୍ କାଲା ନଜର କହେସନ୍, କଲା ପରଛାଇ ବୋଧେ ଆମର ପରିବାର ଉପରେ ପଡ଼ିଯାଇଛେ, କାହାର ମାନେ କୁଦୃଷ୍ଟିଟା ପଡ଼ିଯାଇଛେ। ସେଥିଲାଗି ଆମେ ଏତ୍କି ମାନେ ହଇରାଣ ହରକତ ହେବାକେ ପଡ଼ୁଛେ ଆମେ ମାନେ ମେଣ୍ଟାଲ ବି ଆଉ ଫିଜିକାଲି ବି। ଆଉ ପୁରା କାହାରିର୍ ମାନେ ମନରେ ଶାନ୍ତି ନେଇନ, ସୁଖ ନେଇନ। ସିଆଡ଼େ ମାମୁଁର ପୁଅ ଡେଥ୍ ହେଇଛେ, କାଲି ଅଛେ ତାର୍ କାମ ଘର୍, ୟା ଫିର୍ ନାନା ଗୁଟେ ଖରାପ ହେଇଛନ୍। କାଣା କର୍ମୁ କାଣା ନେଇ, ପୁରା ଗଲେ ବି କିଛୁ ପୁରା ନେଇ କହନ, ପୁରା ମତେ ଯେନ୍ତା ଲାଗିଯାଉଛେ ଭାବିଦେଲେ ଯେ ମତେ ଏନ୍ତା ଲାଗୁଛେ ଯେନ୍ତା ସାରା ଦୁନିଆର ଦୁଃଖ ମତେ ଏକା ପଡ଼ିଯାଇଛେ ଭଳିଆ ଲାଗୁଛେ ଫ୍ରେଣ୍ଡସ୍। ତ ସେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ଆର୍ କଥାବାର୍ତ୍ତା ନେଇ ଆସିଲିନ, ସାଙ୍ଗେ ସାଙ୍ଗେ ପଡ଼ିଦେଲି, ମତେ ଟୋଟାଲି ଭଲ୍ ଏକା ନେଇ ଲାଗ୍ଲା। ଏବେ ଉଠିଲି, ଭାତ ଟିକେ ଖାଇଲି, ଏବେକା 4ଟାରେ ଖାଇଲି ଭାତ ଟିକେ ଉଠିକିରି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି କହିବେ କମେଣ୍ଟ ବକ୍ସରେ। ଆଉ ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନ୍ୟୁ ଅଛନ୍ ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ମୋର୍ ଚ୍ୟାନେଲ୍କେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବାବେ, ଆପଣକେ ଯେନ୍ତା ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ମାନେ ଦେଇପାରବା। ଆପଣମାନେ ଦେଖିବେ ମୋର୍ ଭିଡ଼ିଓ, ମୋତେ ସପୋର୍ଟ ଟିକେ କରିବେ ବୋଲି ଆଶା କରୁଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଣ୍ଡ କରୁଛେ। ଫେର୍ ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ବ୍ଲଗ୍ ନେଇକି ଆପଣଙ୍କ ନିକେ ମୁଇଁ ଫେର୍ ଆସ୍ମି। ତ ସେତେବେଳେ ତକ ଆପଣଙ୍କ ଠାରୁ ମୁଇଁ ବିଦାୟ ନେଉଛେ। ତ ରହିଲି friends, bye bye, love you all.